ଦେଶରେ ତଳମୁହାଁ କୋରୋନା ଗ୍ରାଫ। ସଂକ୍ରମଣ କମୁଥିବା ବେଳେ ସୁସ୍ଥ ହାର ବଢ଼ୁଛି। କେମିତି ରହିଛି ଦେଶ ଏବଂ ରାଜ୍ୟରେ ସ୍ଥିତି, ଆସନ୍ତୁ ଦେଖିବା। ଦେଶରେ କମିବାରେ ଲାଗିଛି କୋରୋନା ସଂକ୍ରମଣ। ଧୀରେ ଧୀରେ ଲୋକଙ୍କ ମନରୁ ହଟୁଛି ଭାଇରସ ଭୂତ। ଏବେ ଦେଶରେ ମୋଟ ସୁସ୍ଥ ହାର 93% ହୋଇଥିବା ବେଳେ 12ଟି ରାଜ୍ୟରେ 95%ରୁ ଅଧିକ ହେଲାଣି। 4 ମାସ ପରେ 2 ଦିନ ହେଲା 30,000 ତଳେ ରହୁଛି ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 29,164 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 88,74,290କୁ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ 40,791 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 82,90,370 ଜଣ ସୁସ୍ଥ ହୋଇସାରିଲେଣି। 4,53,401 ଜଣ ଚିକିତ୍ସାଧୀନ ଅଛନ୍ତି। ଗତ 24 ଘଣ୍ଟାରେ କୋରୋନା ନେଇଛି 449 ଜଣଙ୍କ ଜୀବନ। ଫଳରେ ଦେଶରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 1,30,519ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କେରଳରୁ 2710 ଏବଂ ପଶ୍ଚିମବଙ୍ଗରୁ 3012 ଆକ୍ରାନ୍ତ ବାହାରିଛନ୍ତି। ମହାରାଷ୍ଟ୍ର ସହ ଦିଲ୍ଲୀ ଏବଂ କେରଳରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। 3 ଦିନ ତଳେ ଦିଲ୍ଲୀରୁ ଦୈନିକ 6000ରୁ ଅଧିକ ପଜିଟିଭ୍ କେସ୍ ବାହାରୁଥିବା ବେଳେ 2 ଦିନ ହେଲା ତାହା ପ୍ରାୟ ଅଧା ହୋଇଛି। ଗତ 24 ଘଣ୍ଟାରେ ଦିଲ୍ଲୀରୁ 3797 ଜଣ ପଜିଟିଭ୍ ବାହାରିଛନ୍ତି। 99 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସମୟ ମଧ୍ୟରେ ସୁସ୍ଥ ହୋଇଛନ୍ତି 29,821 ଜଣ। ସେହିଭଳି ରାଜ୍ୟରେ 24 ଘଣ୍ଟାରେ ଆଉ 644 ଜଣଙ୍କଠାରେ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରୁ 371 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 273 ଲୋକାଲ କେସ୍। ଖୋର୍ଦ୍ଧାରୁ ସର୍ବାଧିକ 73, ସୁନ୍ଦରଗଡ଼ରୁ 62, ମୟୂରଭଞ୍ଜରୁ 59, କଟକରୁ 38, କେନ୍ଦୁଝରରୁ 37, ପୁରୀରୁ 34, ବଲାଙ୍ଗୀରରୁ 32 ଜଣଙ୍କଠାରେ ପଜିଟିଭ୍ ବାହାରିଛି। 10 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଅଙ୍କ ତଳେ ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,10,052କୁ ବୃଦ୍ଧି ପାଇଥିବା ବେଳେ 2,99,159 ଜଣ ସୁସ୍ଥ ହୋଇସାରିଲେଣି। 9280 ଜଣଙ୍କ ଚିକିତ୍ସା ଚାଲିଛି। ସେପଟେ ଗତ 24 ଘଣ୍ଟାରେ 17 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏହାପରେ ରାଜ୍ୟରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 1560କୁ ବୃଦ୍ଧି ପାଇଛି। Bureau report, News 18 Odia.